ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଡିସ୍କସନ୍ କରିବା ଭ୍ୟାକ୍ସିନ୍ସ ଇନ୍ ଓମେନ୍। ତ vaccination is very important in a reproductive age group of females. ତ ଆମେ ଡିସ୍କସନ୍ କରିବା ତିନି ଭାଗରେ। ପ୍ରଥମେ ହେଲା pre conception, before planning pregnancy କ'ଣ କ'ଣ ଭ୍ୟାକ୍ସିନେସନ୍ ହେଇଯିବା ଦରକାର। ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଗୋଟେ ହେଲା influenza vaccine. Influenza vaccine is influenza ଯେଉଁ ଡିଜିଜ୍ଟା ଅଛି, ଭେରି କମନ୍ ଫ୍ଲୁ ଆକାରରେ ପ୍ରେଜେଣ୍ଟ କରିପାରେ। ଯେତେବେଳେ ପ୍ରେଗନେଣ୍ଟକୁ ଫ୍ଲୁ ହେବ କି ଇନଫ୍ଲୁଏଞ୍ଜା ହେବ, ସେଇଟା ବେଶୀ ଖରାପ ଭାବରେ ପ୍ରେଗନେଣ୍ଟ ଲେଡି ପ୍ରେଜେଣ୍ଟ କରିବେ। ତେଣୁ ତା ପୂର୍ବରୁ ଯଦି ଆମେ ଭ୍ୟାକ୍ସିନେସନ୍ କରିଦେବା, ତ ପ୍ରେଗନେନ୍ସି ସମୟରେ ସ୍ମୁଥ୍ ଚାଲିବ। ତେଣୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯେଉଁ ଅଛି, ସେଇଟା ଆମେ କେବେ ବି ନେଇପାରିବା। ଡ୍ୟୁରିଂ ପ୍ରେଗନେନ୍ସି ବି ନେଇପାରିବା, ବିଫୋର୍ ପ୍ରେଗନେନ୍ସି ବି ଆମେ ନେଇପାରିବା। ଦୁଇ ପ୍ରକାର ଭ୍ୟାକ୍ସିନ୍ ଅଛି ଇନଫ୍ଲୁଏଞ୍ଜାର। ଗୋଟେ ହେଲା ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ଲାଇଭ୍ ଭ୍ୟାକ୍ସିନ୍। ଯେଉଁଟା ଇଞ୍ଜେକ୍ସନ୍ ଲାଗୁଛି, ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍, ସେଇଟା ହେଲା ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ସେଇଟା ଆମେ ପ୍ରେଗନେନ୍ସିରେ ବି ନେଇପାରିବା, ବିଫୋର୍ ପ୍ରେଗନେନ୍ସି ବି ଆମେ ନେଇପାରିବା। ଆଉ ଯେଉଁଟା ଆମର ଅଛି ଲାଇଭ୍ ଭ୍ୟାକ୍ସିନ୍, ଯେଉଁଟାକି ନାକ ଭିତରେ ଦିଆଯାଏ, ସେଇଟା ଆମେ ପ୍ରେଗନେନ୍ସିରେ ଆଭଏଡ଼ କରିଥାଉ। ତେଣୁ ଆମେ ଜେନେରାଲି ପ୍ରେଗନେଣ୍ଟ ହେଲେ ୟା ପୂର୍ବରୁ ପ୍ଲାନ୍ କରିବାକୁ ଆସୁଛନ୍ତି ଯେ ଧର ଆମକୁ ପେସେଣ୍ଟ, ତାହେଲେ ଆମକୁ ଯେଉଁ ଅଛି ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଇନଫ୍ଲୁଏଞ୍ଜାର, ସେଇଟା ଦେଇଥାଉ। ନେକ୍ସଟ ଭ୍ୟାକ୍ସିନ୍ ଯେଉଁଟାକି ବହୁତ important, that is rubella vaccine, MMR vaccine. ଏଇଟା ଗୋଟେ live vaccine, live virus vaccine. ତ ସେଇଟା ବି ଯେମିତି ଆମେ ପ୍ରି ପ୍ରେଗନେନ୍ସି ଷ୍ଟେଟ୍ରେ ହିଁ ଦେଇଥାଉ। ପ୍ରେଗନେନ୍ସିରେ this is totally contraindicated. Rubella ଯେଉଁ ଇନଫେକ୍ସନ୍ଟା ହୁଏ, ସେଇଟା ଛୁଆର ଆଖି, କାନ, ନର୍ଭସ୍ ସିଷ୍ଟମ୍ ଏଇଟା ଆଫେକ୍ଟ କରିଯାଏ। ତେଣୁ ପ୍ରେଗନେଣ୍ଟ ହେବା ପୂର୍ବରୁ ଯଦି ଆମେ ଭ୍ୟାକ୍ସିନ୍ଟା ନେଇଥିବା, ତାହେଲେ ଛୁଆଟା ରୁବେଲାର ଇନଫେକ୍ସନ୍ ଯୋଗୁଁ ଆଫେକ୍ଟ ହେବ ନାହିଁ। ଯଦି ଆମେ ବହୁତ ମନକୁ କ୍ୱେଶ୍ଚିନ୍ ଆସେ, ତ ଆମେ ଯଦି MMR ଭ୍ୟାକ୍ସିନ୍ଟା ନେଉଛୁ, ତାହେଲେ ଆମେ କେବେ ପ୍ରେଗନେନ୍ସି ପ୍ଲାନ୍ କରିବୁ? ତ ମିନିମମ୍ 4 ୱିକ୍, 1 ମନ୍ଥ ଗୋଟେ ଗ୍ୟାପ୍ ହେବା ଦରକାର। ତାପରେ you can plan your pregnancy. Then third vaccine is chicken pox vaccine. ଦେଖାଯାଇଛି ଚିକେନ୍ ପକ୍ସ ପ୍ରେଗନେଣ୍ଟ ଓମେନ୍କୁ ହେଲେ ତାର ବି ବହୁତ ଇଫେକ୍ଟ ଅଛି ଯେଉଁ ଡେଭଲପିଂ ଫିଟସ୍ ଉପରେ। ତାର ବି ସେମିତି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବି ଉପରେ, ଯେଉଁ ବ୍ରେନ୍, ସ୍ପାଇନ୍ ଉପରେ ବି ଇଫେକ୍ଟ ଅଛି, ପ୍ଲସ୍ ସ୍କିନ୍ ଡିଜିଜ୍ ହିସାବରେ ବି ପ୍ରେଜେଣ୍ଟ କରିପାରେ ଚିକେନ୍ ପକ୍ସ ଛୁଆ ଡେଲିଭରି ହେଇସାରିଲା ପରେ। ଗୋଟେ ଅଛି ସେଥିପାଇଁ କଞ୍ଜେନାଇଟାଲ ଭ୍ୟାରିସେଲା ସିଣ୍ଡ୍ରୋମ୍ କରିକି ଛୁଆ ପଛରେ ପ୍ରେଜେଣ୍ଟ କରିବ। ତେଣୁ ଯଦି ଆମେ ପ୍ରେଗନେଣ୍ଟ ହେବା ପୂର୍ବରୁ ହିଁ ଭ୍ୟାକ୍ସିନ୍ ଲଗାଇ ଦେଇଥିବା, if we are vaccinated against chicken pox, ତାହେଲେ will be protected. ତ ସେଥିପାଇଁ ଯେଉଁ ଭ୍ୟାରିସେଲା ଭ୍ୟାକ୍ସିନ୍ ଲଗାଯାଉଛି, that is varicella zoster vaccine, ସେଇଟା ବି ଗୋଟିଏ ଲାଇଭ୍ ଭ୍ୟାକ୍ସିନ୍। ତ ସେଇ ଭ୍ୟାକ୍ସିନ୍ ପରେ ବି ଆମକୁ ମିନିମମ୍ 4 ୱିକ୍ସ ୟା 1 ମନ୍ଥର ଗୋଟେ ଗ୍ୟାପ୍ ଦେବାର ଅଛି। ତାପରେ we can plan our pregnancy. Next vaccine is HPV vaccine, that is human papilloma virus vaccine. ସେଇଟା ହେଲା for CA cervix. CA ସର୍ଭିକ୍ସରେ ଆମେ ଯଦି ପ୍ରି ପ୍ରେଗନେନ୍ସି ଇଞ୍ଜେକ୍ସନଟା ଲଗାଉଛେ, ତାର ତିନିଟା ଡୋଜ୍ ଥାଏ। ତିନିଟା ଡୋଜ୍ କମ୍ପ୍ଲିଟ୍ କରିକି ପ୍ରେଗନେନ୍ସି ପ୍ଲାନ୍ କରିପାରିବା। ଯଦି ଆମେ ଡୋଜ୍ ଭିତରେ ବି ପ୍ରେଗନେଣ୍ଟ ହେଇଗଲେ, ତାହେଲେ ଏତେ କିଛି ତାର ଇଫେକ୍ଟ ନଥାଏ। ତାପରେ ହେଲା ନେକ୍ସଟ ହେଲା ଆମେ ଯେଉଁ ପ୍ଲାନ୍ କରୁଛେ vaccine, that is hepatitis A, hepatitis B yeah pneumococcal vaccine. ସେଇଟା ଡିପେଣ୍ଡ, ଯଦି ମାନେ ଆମେ ଦେଖୁଛେ, ଡକ୍ଟର ସହିତ କନସଲ୍ଟ କରିସାରିଲା ପରେ ତାଙ୍କୁ ଲାଗୁଛି ଯେ you are high risk group, କି ହେପାଟାଇଟିସ୍ ଡେଭଲପ୍ କରିବାକୁ ଆପଣ ହାଇ ରିସ୍କ, କି ଆପଣଙ୍କର ପାର୍ଟନର ଅଛି ଏମିତି ଯେ କି ହେପାଟାଇଟିସ୍ ବି ପଜିଟିଭ୍, ତ ଆପଣଙ୍କୁ ଭ୍ୟାକ୍ସିନେସନ୍ ଜରୁରୀ ବିଫୋର୍ ପ୍ଲାନିଂ ପ୍ରେଗନେନ୍ସି, ତାହେଲେ ସେଇଟା ଲଗେଇବା। ନେକ୍ସଟ ଆମେ ଡିସ୍କସନ୍ କରିବା ଯେ ଡ୍ୟୁରିଂ ପ୍ରେଗନେନ୍ସି କେତେଟା ଭ୍ୟାକ୍ସିନେସନ୍ ହେବା ଦରକାର। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମର ଦୁଇଟା ଭ୍ୟାକ୍ସିନେସନ୍ ହେବା ଦରକାର। ଫର୍ଷ୍ଟ ଭ୍ୟାକ୍ସିନ୍ ଯେଉଁ ଟିଟିର ଇଞ୍ଜେକ୍ସନ୍ ଲାଗୁଛି, as soon as possible first ଫର୍ଷ୍ଟ ଭିଜିଟ୍ରେ ହେଇଯିବା ଦରକାର। ତାପରେ ନେକ୍ସଟ ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଲଗାଉଛି, ଟିଟିର ଯେଉଁ ସେକେଣ୍ଡ ଡୋଜ୍ଟା, ତାପରେ ୱାନ୍ ମନ୍ଥ ପରେ ଲଗାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ନୂଆ ଭ୍ୟାକ୍ସିନ୍ ଆସିଛି, that is Tdap, ଯେଉଁଥିରେ କି P is for ପର୍ଟୁସିସ୍। ଦେଖାଯାଇଛି ଯେ Tdap ଯଦି ଆମେ ଲଗାଉଛେ ପ୍ରେଗନେଣ୍ଟ ଓମେନ୍କୁ, ତାହେଲେ ଛୁଆ ଗୋଟେ ପର୍ଟୁସିସ୍ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଟାରୁ କି ବଞ୍ଚିକି ରହିଥାଏ ଆଫ୍ଟର ଡେଲିଭରି। ତେଣୁ ଆମେ ଯେଉଁ Tdap ଇଞ୍ଜେକ୍ସନଟା ଅଛି, ଜେନେରାଲି ଆମେ ପେସେଣ୍ଟକୁ after 28 week of gestation, ମାନେ 7 ମାସ ହେଇସାରିଲା ପରେ ପ୍ରେଗନେନ୍ସି, ତାପରେ ଲଗେଇଥାଉ। ସେତେ ହେଲେ ଛୁଆକୁ ଇଫେକ୍ଟଟା ଟ୍ରାନ୍ସମିଟ୍ ହୁଏ ମଦରଠୁ। ତାପରେ next, this is called passive immunity. Then ଆମେ ଏଇ ଦୁଇଟାକ ଇଞ୍ଜେକ୍ସନ୍ ପରେ ତାପରେ କି ପୋଷ୍ଟ ଡେଲିଭରି ଆମେ କ'ଣ କ'ଣ ଇଞ୍ଜେକ୍ସନ୍ ନେଇପାରିବା? ସିମିଲାରଲି ଯେମିତି ପୋଷ୍ଟ ଡେଲିଭରି ଆମେ ଆମର କ୍ୟାନ୍ସର ସର୍ଭିକ୍ସର ଇଞ୍ଜେକ୍ସନ୍ ନେଇପାରିବା। ଯେଉଁ କ୍ୟାନ୍ସର ସର୍ଭିକ୍ସର ଇଞ୍ଜେକ୍ସନ୍ ଅଛି, ଭ୍ୟାକ୍ସିନ୍ ଅଛି, ଆମେ ସେଟା ଏବେ ଡିଟେଲରେ ଡିସ୍କସନ୍ କରିବା। ଆମ ପାଖରେ ବର୍ତ୍ତମାନ CS ଯେଉଁ କ୍ୟାନ୍ସର ସର୍ଭିକ୍ସର ଭ୍ୟାକ୍ସିନ୍ ଦୁଇ ପ୍ରକାରର ଆଭେଲେବଲ୍। ଗୋଟେ ହେଲା ଗାର୍ଡାସିଲ୍, ଆଉ ଗୋଟେ ହେଲା ସର୍ଭାରିକ୍ସ ଇଞ୍ଜେକ୍ସନ୍। ଯେଉଁ ଗାର୍ଡାସିଲ୍ ଇଞ୍ଜେକ୍ସନ୍ ଅଛି, ସେଇଟା ହେଲା ଚାରିଟା ଯେଉଁ ଷ୍ଟ୍ରେନ୍ ଅଛି ହ୍ୟୁମାନ୍ ପାପିଲୋମା ଭାଇରସର, ଯେଉଁଟାକି ବେଶୀ କରନ୍ତି, ବେଶୀ ଦେଖାଯାଇଛି ଯେ ସିଏ ସର୍ଭିକ୍ସ ପାଇଁ ରେସ୍ପନ୍ସିବୁଲ୍, ଚାରିଟା ଷ୍ଟ୍ରେନ୍ ଏଗେନଷ୍ଟରେ ସେଇଟା ତୁମକୁ ରକ୍ଷା କରିଥାଏ। ଆଉ ଯେଉଁ ସର୍ଭାରିକ୍ସ ଇଞ୍ଜେକ୍ସନଟା ଅଛି, ସେଇଟା ଦୁଇଟା ଷ୍ଟ୍ରେନ୍, ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟ୍ରେନ୍ ଅଛି ଯେ ଷ୍ଟ୍ରେନ୍ 16 ଆଣ୍ଡ 18, ତା ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେଇଥାଏ। ତ ଆକ୍ଚୁଆଲ ଏଜ୍ କ'ଣ ଯେଉଁ ସିଏ ସର୍ଭିକ୍ସ, ଯେଉଁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଲଗେଇବାର? First, as per the guideline, जो सर्विक्सର जो इंजेक्शन ଅଛି, सर्वाइकल କ୍ୟାନ୍ସରର ଇଞ୍ଜେକ୍ସନଟା, ସେଇଟା at the age of 9 to 26 age ପର୍ଯ୍ୟନ୍ତ ଲଗେଇଦେବା କଥା। ଯେଉଁ ଗାର୍ଡାସିଲ୍ ଅଛି, ତାର ହେଲା 0 to 6। 0 ମାନେ ଫର୍ଷ୍ଟ ଡୋଜ୍, ତାପରେ 2 ମନ୍ଥ ପରେ ସେକେଣ୍ଡ ଡୋଜ୍, ତାପରେ ଫର୍ଷ୍ଟ ଡୋଜ୍ର 6 ମନ୍ଥ ପରେ ହେଲା ଥର୍ଡ଼ ଡୋଜ୍। ଆଉ ଯେଉଁ ସର୍ଭାରିକ୍ସ ଅଛି, that is 0, 1, 6, first dose, ତାପରେ ଆଫ୍ଟର ୱାନ୍ ମନ୍ଥ, ତାପରେ ଥର୍ଡ଼ ଡୋଜ୍ ହେଲା ଆଫ୍ଟର 6 ମନ୍ଥ। ତ ଆଫ୍ଟର 26 ଇୟର୍, ଯଦି ଆମେ 26 ଇୟର୍ ଆଗକୁ, ତାହେଲେ କ'ଣ ୟାର କୌଣସି ରୋଲ୍ ନାହିଁ ନା? ସେମିତି କିଛି ନୁହଁ। 26 ଇୟର୍ ପରେ ବି 27 to 45 year ଯେଉଁ ଓଲ୍ଡ ଗ୍ରୁପ୍ ଅଛି, ଏଜ୍ ଗ୍ରୁପ୍ ଅଛି, ସେଥିରେ ବି ଏଇ ଭ୍ୟାକ୍ସିନ୍ଟା ଲଗେଇଲେ ଯଦି ବି ଆମେ କିଛି ବି ନର୍ମାଲ ଛୋଟ ଇନଫେକ୍ସନ୍ HPV virus ସହିତ ହେଇଥିବା, ସେଟା ବେଶୀ ଆଫେକ୍ଟ କରିବ ନାହିଁ। ଏହା ନୁହଁ ଯେ ବିଲକୁଲ ମାନେ ପ୍ରୋଟେକ୍ସନ୍, ଫୁଲ୍ ପ୍ରୋଟେକ୍ସନ୍ ଦେବ, 100% ପ୍ରୋଟେକ୍ସନ୍ ଦେବ, ତା ନୁହଁ। କିନ୍ତୁ କମ୍ ପ୍ରୋଟେକ୍ସନ୍ ଦେବ ପଛେ, କିନ୍ତୁ ଦେବ। କାରଣ ଦେଖାଯାଇଛି ଯେତିକି ଯେଉଁ ଅଛି, 75% ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, ସେଥିରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ପଜିଟିଭ୍ ଅଛନ୍ତି। ସେମାନେ ସେଇଠୁ ଆଉଟ୍ ଅଫ୍ ଦୋ ସେମାନେ କ୍ୟାନ୍ସର ସର୍ଭିକ୍ସରେ ପରିଣତ ହେଇଛନ୍ତି। ତେଣୁ ଆମେ ଭ୍ୟାକ୍ସିନ୍ ନେଲେ ଆମେ ସେଇଠୁ ପ୍ରୋଟେକ୍ଟ କରିକି ରହିବା। Thank you.